ମର୍ମନ୍ତୁଦ ଦୁର୍ଘଟଣା। ଜମ୍ମୁ କିସ୍ତୱାଡ଼ରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍, 31 ମୃତ। ସେପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାସ୍ତା ଦୁର୍ଘଟଣା, 7 ମୃତ, 6 ଗୁରୁତର। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମକୁ ଉପରକୁ ଚଢ଼ିବାକୁ ତାରାଙ୍କ ଉଦ୍ୟମ। 11:30 ଯାଏଁ ଗୃହ ମୁଲତବୀ। ଘନଉଛି ଲଘୁଚାପ, 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ। ସେପଟେ ଜୁନ୍ ମାସରେ ସାରା ଦେଶରେ 33% କମ୍ ବର୍ଷା ରେକର୍ଡ। ଖଣ୍ଡଗିରି ଥାନା କୋଳଥିଆରେ ଅବକାରୀ ବିଭାଗର ରେଡ୍। 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ ଜଣେ ଗିରଫ। ମାଲକାନଗିରିରୁ କୋଲକାତା, ମୁମ୍ବାଇ ଚାଲାଣ ହେଉଥିଲା ସବୁଜ ଜହର। ଆଜି ଭୁବନେଶ୍ୱର କୋର୍ଟରେ ପାଟନାଗଡ଼ ବିଧାୟକଙ୍କ ଜାମିନ ଶୁଣାଣି। ପାଟନାଗଡ଼ ଜେଲରୁ ସରୋଜ ମେହେରଙ୍କୁ ଅଣାଗଲା ଭୁବନେଶ୍ୱର। ଜେଇଙ୍କୁ ବସ୍ଉଟ୍ କରି ଗିରଫ ହୋଇଛନ୍ତି ବିଧାୟକ। କାଲି ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ବନକ ଲାଗି। ସେପଟେ ରଥଖଳାରେ ତିନି ରଥରେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି ବିଶ୍ୱକର୍ମା ଏବଂ ଚିତ୍ରଶିଳ୍ପୀ।